ହ୍ୟାଲୋ, ହାଏ, ନମସ୍କାର। ମୁଁ ସୁଶ୍ରୀ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ନ ୱିଥ୍ ସୁଶ୍ରୀକୁ। ଆଜି ଆମେ ପଢ଼ିବା ଉପସର୍ଗ ଉପରେ। ଉପସର୍ଗ କ'ଣ ନା ନୂତନ ଶବ୍ଦ ଗଠନ ପାଇଁ ଶବ୍ଦର ପୂର୍ବରେ ଯୋଗ କରାଯାଉଥିବା ପ୍ରତ୍ୟୟକୁ ଉପସର୍ଗ କୁହାଯାଏ। ମାନେ ଆପଣ ଯେକୌଣସି ଗୋଟିଏ ଶବ୍ଦ ଯଦି ଗଠନ କରୁଛନ୍ତି, ତାହେଲେ ଶବ୍ଦର ପୂର୍ବରୁ ପ୍ରତ୍ୟୟ ଯୋଗ ହେଉଛି କିମ୍ବା ଶବ୍ଦର ପରେ ପ୍ରତ୍ୟୟ ଯୋଗ ହେଉଛି। ଯଦି ଶବ୍ଦର ପୂର୍ବରୁ ପ୍ରତ୍ୟୟ ଯୋଗ ହୋଇକି ନୂତନ ଶବ୍ଦ ଗଠନ କରାଯାଉଛି, ତାହେଲେ ସେହି ପୂର୍ବ ପ୍ରତ୍ୟୟ ଯେଉଁଟା ଯୋଗ କଲେ ସେଇଟା ହିଁ ଆମର ଉପସର୍ଗ। ବୁଝିପାରିଲେ ତ? ଏହାକୁ ପୂର୍ବ ପ୍ରତ୍ୟୟ ମଧ୍ୟ କୁହାଯାଏ। ସଂସ୍କୃତ ଭାଷାରେ ଆମର କେତେ ଗୋଟି ଉପସର୍ଗ ଅଛି ନା 20 ଗୋଟି ଉପସର୍ଗ ଅଛି। ସେଗୁଡ଼ିକ କ'ଣ କ'ଣ ନା ପ୍ର, ପରା, ଅପ୍, ସମ୍, ନି, ଅଧି, ସୁ, ନିର୍, ଦୂର, ଉତ୍, ଅତି, ପରି, ପ୍ରତି, ଅବ, ଅନୁ, ବି, ଅଭି, ଉପ, ଅପି, ଆ। ତ ଟୋଟାଲ୍ ଆମ ସଂସ୍କୃତ ଭାଷାରେ 20 ଗୋଟି ଉପସର୍ଗ ଅଛି। ଆଉ କ'ଣ କ'ଣ ବି ମୁଁ ସବୁ କହିସାରିଲି, ସବୁଥିର ଏକ୍ଜାମ୍ପଲ୍ ସହିତ ମୁଁ ଆପଣଙ୍କୁ ଏକ୍ସପ୍ଲାନେସନ୍ ସହ ଜଣେଇବି। ତ ତାପରେ ପ୍ରୟୋଗ ଧାରା କ'ଣ କେମିତି ନା ଉପସର୍ଗ ଆପଣ ସଂଯୁକ୍ତ ଯେତେବେଳେ କହିବେ, ତାହେଲେ ଯେଉଁ ଶବ୍ଦରେ ଥିବ ଆଉ ଯେଉଁ ଶବ୍ଦ ସୃଷ୍ଟି ହେବ, ଦୁଇଟାର ପୁରା ଅର୍ଥ ବଦଳିଯିବ। ମାନେ ଉଦାହରଣ ସ୍ୱରୂପ କ'ଣ? ବାଦ। ବାଦ ହେଉଛି ମୂଳ ଶବ୍ଦ, ଯାହାର ବିଚାର କରିବା ଅର୍ଥ ତାର ହେଉଛି କିଛି ଉକ୍ତି ହେଉ, କିଛି କଥନ ହେଉ, କଳି ଝଗଡ଼ା। ମୁଁ କହୁନି ତାର ମୋର ବାଦ ବିବାଦ ହେଇଯାଇଛି, ମିନ୍ସ ତା ଆମ ଭିତରେ ଝଗଡ଼ା ଝାଣ୍ଟି, କଳି ଝଗଡ଼ା, ମତାନ୍ତର ହେଇଯାଇଛି। କିନ୍ତୁ ଯଦି ଆମେ ସେଠି ପ୍ରତି ଉପସର୍ଗ ଲଗେଇବା, ମାନେ ପ୍ରତି ବାଦ ହେଉଛି ମୂଳ ଶବ୍ଦ, ତା ପୂର୍ବରୁ ଯଦି ପ୍ରତି ଉପସର୍ଗ ଲଗେଇଦେବେ, ତାହେଲେ ତାର ଅର୍ଥ ବଦଳିଯିବ ପ୍ରତିବାଦ, ଯାହାର ଶବ୍ଦର ଅର୍ଥ ଭିନ୍ନତା ପ୍ରକାଶ କରେ। ତାର ଅର୍ଥ କ'ଣ ନା ପ୍ରତିକୂଳ, ଉକ୍ତି, ଅଭିଯୋଗ। ଅଭିଯୋଗ କରୁଛି, ସିଏ ମୋ ବିରୁଦ୍ଧରେ ପ୍ରତିବାଦ କରୁଛି, ତା ମିନ୍ସ ସିଏ ମୋ ବିରୁଦ୍ଧରେ ଅଭିଯୋଗ କରୁଛି। ତ ଠିକ୍ ଏମିତି ଯଦି ବାଦ ମୂଳ ଶବ୍ଦଟି ଅଛି, ତାର ଅର୍ଥ ଅଲଗା, କିନ୍ତୁ ପ୍ରତି ଉପସର୍ଗ ଲଗେଇ ଦେଲା ପରେ ତାର ଅର୍ଥ ଟୋଟାଲି ପରିବର୍ତ୍ତନ ହେଇଯାଉଛି। ତ ଠିକ୍ ସେମିତି ଆପଣଙ୍କୁ କ୍ୱେଶ୍ଚନ୍ ପଚାରିଥିବ କି ପ୍ରଭାବ ଏହି ଶବ୍ଦରେ କେଉଁ ଉପସର୍ଗ ବ୍ୟବହାର ହେଇଛି? ଦେଖୁ ଦେଖୁ ଆପଣ କହିଦେବେ ପ୍ର ଉପସର୍ଗ ବ୍ୟବହାର ହେଇଛି। ତ ଏକ୍ଜାମ୍ପଲ୍ ସେମିତି ପ୍ର ଉପସର୍ଗର ପ୍ରଭାବ, ପ୍ରବାଦ, ପ୍ରକ୍ରିୟା, ପ୍ରଦାନ, ପ୍ରଚଣ୍ଡ, ଯେଉଁଥିରେ କି ପ୍ର ଉପସର୍ଗ ଲାଗିଛି। ପ୍ରଯୁକ୍ତ ଭାବ ପ୍ରଭାବ। ସେମିତି ପରା ଉପସର୍ଗ ଲଗେଇକି କ'ଣ କ'ଣ ହେବ ନା ପରାକ୍ରମ, ପରାଜୟ, ପରାଭବ, ଏମିତି ସବୁ ଆସିବ। ପରାଯୁକ୍ତ କ୍ରମ ପରାକ୍ରମ, ପରାଯୁକ୍ତ ଜୟ ପରାଜୟ, ଏଇସବୁ ପରା ଉପସର୍ଗ ଲାଗିକି ହେଇଛି। ତାପରେ ଅଛି ଅପ୍। ଅପ୍ ଉପସର୍ଗ ଲାଗିକି ଅପ୍ରେ କ'ଣ ଆସିବ ନା ଅପବାଦ, ଅପମାନ, ଅପହରଣ, ଅପଯଶ, ଏଗୁଡ଼ା ସବୁ ଅପ୍ ଉପସର୍ଗ ଲାଗିଛି। ସେମିତି ସମ୍ ଉପସର୍ଗ ଲଗେଇକି ସମ୍ଭାଷଣ, ସମ୍ପର୍କ। ସମ୍ପର୍କ କହିଲାକୁ ସମ୍ପର୍କ କହିଲାକୁ ସମ୍ ଆସୁଛି। ସମ୍ମୁଖ, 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 ସମ୍ ସମ୍ ଆସୁଛି। ତ ସେମିତି ସମୁପସ୍ଥିତ, ସମ୍ବାଦ, ସମ୍ବାଦ, ଏମିତି ଯଦି ଆପଣ କହିବେ, ତାହେଲେ ସମ୍ ଆଗକୁ ପ୍ରଥମ କହିଲା ଆଗକୁ ପ୍ରନାଉନ୍ସିଏସନରେ କ'ଣ ସମ୍ ହିଁ ଆସୁଛି। ତ ଏଥିରେ ସମ୍ ଉପସର୍ଗ ଲାଗିଛି। ସେମିତି ନି ଆସିକି ନିକଟ, ନିକ୍ଷେପ, ନିଦାରୁଣ, ନିବୃତ୍ତି, ନିଗ୍ରହ, ନିମଗ୍ନ, ଏଇସବୁ ନି ଉପସର୍ଗ ଲାଗିକି ଶବ୍ଦର ଏକ୍ଜାମ୍ପଲ୍ କିଛି। ତାପରେ ଅଧି ଉପସର୍ଗ ଲାଗିକି କ'ଣ ନା ଅଧିରାଜ, ଅଧିପତି, ଅଧିକାର, ଅଧିଦୈବ, ଅଧିମାସ, ଏଗୁଡ଼ା ସବୁ ଅଧି ଉପସର୍ଗ ଲାଗିଛି। ସେମିତି ସୁ ଉପସର୍ଗ ଲାଗିକି ସୁଦର୍ଶନ, ସୁଯୋଗ, ସୁସମ୍ବାଦ, ସୁଲଭ। ଆପଣ ଶବ୍ଦ ଦେଖୁ ଦେଖୁ କହିଦେବେ କି ଏଇ ଶବ୍ଦଟିରେ କେଉଁ ଉପସର୍ଗ ଲାଗିଛି। ବହୁତ ଇଜି ଉପସର୍ଗ, ଏଇ ଉପସର୍ଗର କିଛି ହାର୍ଡ଼ ନାହିଁ। ତ ନିର୍ ଉପସର୍ଗ ଲଗେଇ କ'ଣ ହେବ ନା ନିଃସନ୍ଦେହ। ତାପରେ ଆସିବ ନିର୍ମୂଳ, ନିହିଯୁକ୍ତ ମୂଳ ନିର୍ମୂଳ। ତାପରେ ନିର୍ଣ୍ଣୟ, ନିହିଯୁକ୍ତ ଜଳ ନିର୍ଜଳ। ତାପରେ ନିର୍ଯୁକ୍ତ ଉପାୟ ନିରୁପାୟ, ନିହିଯୁକ୍ତ ଗତ ନିର୍ଗତ, ଏଇଗୁଡ଼ା ସବୁ ନିର୍ ଉପସର୍ଗ ଲାଗିକି। ସେମିତି ଦୂର ଉପସର୍ଗ ଲାଗିକି ଦୁର୍ଭାଗ୍ୟ, ଦୁର୍ଗନ୍ଧ, ଦୁଃଯୁକ୍ତ ଜନ ଦୁର୍ଜନ, ଦୁଃଯୁକ୍ତ ଆରୋଗ୍ୟ ଦୁରାରୋଗ୍ୟ, ଦୁଃଯୁକ୍ତ ସାଧ୍ୟ ଦୁଃସାଧ୍ୟ, ଏମିତି ସବୁ ଆସିବ ଦୂର ଉପସର୍ଗ ଲାଗିକି। ସେମିତି ଉତ୍ ଉପସର୍ଗରେ କ'ଣ ଆସିବ ନା ଉନ୍ନତ, ଉତ୍କଳ, ତାପରେ ଉତ୍ତପ୍ତ। ଉତ୍ତପ୍ତ, ଉତ୍ତପ୍ତ କହିଲା ବେଳକୁ ଉତ୍ ଆସୁଛି ନା ନାହିଁ? ତ ସେଇଥିରେ ସେ ଜାଣିପାରିବେ ଆପଣ ଏଇଟା ଯେ ଉତ୍ ଉପସର୍ଗ ଲାଗିଛି। ସେମିତି ଅତି ଉପସର୍ଗ ଲଗେଇକି ଅତିକ୍ରମ, ଅତ୍ୟାଚାର, ଅତ୍ୟୁକ୍ତି, ଅତ୍ୟନ୍ତ, ଏଗୁଡ଼ା ସବୁ ଅତି ଉପସର୍ଗ ଲାଗିଛି। ସେମିତି ପରି ଉପସର୍ଗ ଲାଗିକି ପରୀକ୍ଷା, ପରିସମାପ୍ତି, ଯେମିତି ପରିଯୁକ୍ତ ଇଚ୍ଛା ପରୀକ୍ଷା। ସେମିତି ପରିସମାପ୍ତି, ପରିପାକ, ପରିତ୍ୟାଗ, ପରିବ୍ୟାପ୍ତ, ଚାରି ପରିପନ୍ଥୀ। ନା ଆପଣ ଏଇଠି ଦେଖିବେ, ଯେକୌଣସି ଗୋଟେ ଶବ୍ଦ ଦେଖନ୍ତୁ, ପରୀକ୍ଷା, ସପୋଜ ପରୀକ୍ଷାରେ କେଉଁ ଉପସର୍ଗ ଲାଗିଛି? ତ ଆମେ ଯଦି ଜାଣିଥିବା ପ୍ର, ପରି, ଅତି, ଅନୁ ଏଗୁଡ଼ା ସବୁ ଉପସର୍ଗ, ତାହେଲେ ଅଟୋମେଟିକ୍ ଆମେ କହିଦେବା ଯେ ପରିଟା ଉପସର୍ଗ ଲାଗିଛି, ଲାଗିକି ପରୀକ୍ଷା ହେଇଛି। ତ ସେମିତି କିଛି ଏଠି ଉପସର୍ଗରେ ହାର ନାହିଁ। ତାପରେ ପ୍ରତିରେ ପ୍ରତିବାଦ, ପ୍ରତିପକ୍ଷ, ପ୍ରତିବେଶୀ, ପ୍ରତିଦାନ, ପ୍ରତିମୂର୍ତ୍ତି, ପ୍ରତିକାଳ, ପ୍ରତିକୂଳ, ଏଇଗୁଡ଼ା ସବୁ ପ୍ରତି ଉପସର୍ଗ ଲାଗିକି ହେଇଛି। ସେମିତି ଅବ ହେଲେ ଅବଜ୍ଞା, ଅବତୀର୍ଣ୍ଣ, ଅବରୋଧ, ଅବତାରଣା, ଅବମାନନା, ଅବଗତି। ଶବ୍ଦ ଦେଖୁ ଦେଖୁ ଆପଣ କହିଦେବେ କେଉଁ ଉପସର୍ଗ ଲାଗିଛି। ସେମିତି ଅନୁ, ଅନୁରେ କ'ଣ ଆସିବ ନା ଅନୁରୂପ, ଅନୁକୂଳ, ଅନୁଧାନବ, ଅନୁକମ୍ପା, ଅନୁଦାନ, ଅନୁକରଣ, ଅନୁଚର, ଏଗୁଡ଼ା ସବୁ ଅନୁ ଉପସର୍ଗ ଲାଗିଛି। ସେମିତି ବି ଉପସର୍ଗ ଲାଗିଲା ବାଲା ବିଖ୍ୟାତ, ବିଶୁଦ୍ଧ, ବିପକ୍ଷ, ବିବାଦ, ବିଫଳ, ବିବିଧ। ସେମିତି ଅଭି, ଅଭିଯାନ, ଅଭିଜାତ, ଅଭିନବ, ଅଭୀଷ୍ଟ, ଅଭିଜ୍ଞ, ଅଭିବ୍ୟକ୍ତି, ଅଭି ଉପସର୍ଗ ଲାଗିକି ହେଇଛି। ସେମିତି ଉପ, ଉପ ଲଗେଇକି ନା ଉପକୁର, ଉପକଥା, ଉପଗ୍ରହ, ଉପବନ, ଉପକାର, ଉପେକ୍ଷା, ଏଗୁଡ଼ା ସବୁ ଉପ ଉପସର୍ଗ ଲାଗିକି ହେଇଛି। ତ ଆଶା କରୁଛି ଆପଣ ଜାଣିପାରୁଥିବେ। ଆପଣ ନିଜେ ଦେଖନ୍ତୁ, ଗୋଟେ ଶବ୍ଦ ନିଅନ୍ତୁ, ଯେକୌଣସି ଗୋଟେ ଶବ୍ଦ ନିଅନ୍ତୁ, ଅବତୀର୍ଣ୍ଣରେ କେଉଁ ଉପସର୍ଗ ଲାଗିଛି? ଅବ ଉପସର୍ଗ ଲାଗିଛି। ଶବ୍ଦ ଦେଖୁ ଦେଖୁ ଆପଣ କହିଦେବେ। ତ ଆଶା କରୁଛି ଆପଣଙ୍କୁ ଉପସର୍ଗର କନସେପ୍ଟ କ୍ଲିୟର କରିପାରିଥିବି। ଏବଂ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଉପସର୍ଗ ବହୁତ ଇଜି। ଆଶା କରୁଛି ଆପଣମାନଙ୍କୁ ବୁଝେଇବାରେ ମୁଁ ସଫଳ ହୋଇପାରିଥିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।